ହିଂସା ବେକାବୁ, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ। ଆସନ୍ତୁ ଆରମ୍ଭ କରିବା। ତ ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ରଜନୀ ମହାନ୍ତି, ଭାରତୀୟ ଜନତା ପାର୍ଟି ବିଜେପି ନେତ୍ରୀ ବବିତା ମଲ୍ଲିକ ଏବଂ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବବିତା ମ୍ୟାଡ଼ାମ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ସବୁଠାରୁ ଚିନ୍ତାଜନକ ହେଉଛି ଏବଂ ଉଦ୍ବେଗଜନକ ଚିତ୍ର ଆପଣଙ୍କ ଜିଲ୍ଲାରୁ, ଅର୍ଥାତ୍ ଯେଉଁ ଜିଲ୍ଲାରୁ ଆପଣ ବର୍ତ୍ତମାନ ପ୍ରତିନିଧିତ୍ୱ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ଯେ ଯାଜପୁର ଜିଲ୍ଲା, ସେଇ ଜିଲ୍ଲାରେ ଏଭଳି ଚିତ୍ର କାହିଁକି ଅପେକ୍ଷାକୃତ ବହୁତ ଅଧିକ ସାମ୍ନାକୁ ଏଥର ପଞ୍ଚାୟତ ନିର୍ବାଚନରେ ଆସୁଛି? ଏହାର ପ୍ରମୁଖ କାରଣ ଜଣେ ରାଜନେତା ହିସାବରେ ବା ରାଜନୀତି ହିସାବରେ ଆପଣ କ'ଣ ସମୀକ୍ଷା କରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନ ଚାଲିଛି, ଏଠି ପ୍ରଶାସନକୁ ହାତବାରିସି କରିକି ସ୍ଥାନୀୟ ବିଧାୟିକା ତାଙ୍କର ଯେଉଁ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଦେଉଛନ୍ତି, ତାଙ୍କରି ପ୍ରରୋଚନାରେ ଏଇ ଯେଉଁ ଗଣ୍ଡଗୋଳ ଚାଲିଛି ତାଙ୍କରି ଲୋକମାନେ ହିଁ କରୁଛନ୍ତି। କାହିଁକିନା ତାଙ୍କ ତାଙ୍କ ଭିତରେ ଇଣ୍ଟରନାଲ ଡିସ୍ପ୍ୟୁଟଟା ଏତେ ବଢ଼ିଯାଇଛି ଯେ ନିଜେ କ୍ଷମତା ପାଇବା ପାଇଁ ଏ ଗଣ୍ଡଗୋଳ ସେମାନେ ଆପଣେଇ ନେଉଛନ୍ତି।
ଏ କ'ଣ ମାନେ ସବୁ ବିଜୁ ଜନତା ଦଳ ବା ଶାସକ ଦଳ ଉପରେ ଆପଣ ଦୋଷ ଲଦୁଛନ୍ତି? ସେମାନେ ତ ପାଲଟା ଅଭିଯୋଗ ଏହା ଆଣୁଛନ୍ତି ଯେ ଆପଣ ପରାଜୟ ଡରରେ ଏଇଭଳି ସବୁ ହିଂସା ସୃଷ୍ଟି କରୁଛନ୍ତି। ଖାଲି ଯାଜପୁରର କଥା ସେମାନେ କହିନାହାନ୍ତି, ସମଗ୍ର ରାଜ୍ୟରେ ଆପଣ ଏମିତି ହିଂସା ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛନ୍ତି।
ନାଇଁ ଆଜ୍ଞା, ଗଣତନ୍ତ୍ରରେ ସମସ୍ତଙ୍କର ଭୋଟଦାନର ଅଧିକାର ଅଛି। ଆମେ ଭୋଟ ପାଇଁ, ଭୋଟ ପାଇଲେ ଆମେ କ୍ଷମତା ଆପଣେଇବୁ। କ୍ଷମତା ବାହାରେ ଏମାନେ ରହିବାକୁ ଚାହୁଁନାହାନ୍ତି। ଆମର ଯାଜପୁର କୁହନ୍ତୁ, ବିଞ୍ଝାରପୁର କୁହନ୍ତୁ, ଯେ 30 ବର୍ଷ ହେଲା ବିଧାୟିକା ପ୍ରମିଳା ମଲ୍ଲିକ ଶାସନର ଏତେ ପ୍ରାଚୁର୍ଯ୍ୟ ଭିତରେ ରହିଛନ୍ତି ଯେ ସେ କୌଣସି ପ୍ରକାର ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ତେଣୁ ବିଭିନ୍ନ ବାଟରେ କେମିତି ଗଣ୍ଡଗୋଳ କରେଇବେ ତାଙ୍କରି ଯେଉଁ ବିଜେଡି ଗୁଣ୍ଡାମାନଙ୍କ ମାଧ୍ୟମରେ, ଏଗୁଡ଼ାକୁ ସେ ଆପଣେଇବାକୁ ଚେଷ୍ଟା କରୁଛନ୍ତି।
ମାନେ ଆପଣଙ୍କୁ ଲାଗୁଛି ଯେ ସେମାନେ ପରାଜୟର ଭୟରେ ଶାସକ ଦଳ ଏଭଳି କାଣ୍ଡ ଭିଆଉଛି?
ନିଶ୍ଚିତ, ପରାଜୟ ଭୟରେ ସେମାନେ ଏଗୁଡ଼ା କରିବାକୁ ଚେଷ୍ଟା।
ଏବଂ ଗତକାଲି ଯେଉଁ ଚିତ୍ର ଆସିଲା ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ବିଞ୍ଝାରପୁରରୁ, ସେ ଚିତ୍ର ତ ସବୁ ଚିତ୍ର ମାନେ ସୀମା ଟପିଗଲା ସବୁ ଚିତ୍ରର।
ନିଶ୍ଚିତ, ଆପଣ ଦେଖନ୍ତୁ ଯେ ସେଇ ଯେଉଁ ବାଛଳ ପଞ୍ଚାୟତରେ ଯେଉଁ ଆମର ସାମ୍ବାଦିକ ଭାଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା, ସେଠି 4 ନମ୍ବର ବୁଥ, ସେଠି ସେମାନେ ଆଗରୁ ପ୍ରସ୍ତୁତ ହେଇଥିଲେ ଯେ ଏଇଟା ଗୋଟେ ପ୍ରି ପ୍ଲାନ୍ କହିବାକୁ ଗଲେ। ସେଠି ଆପଣ ଦେଖୁଥିବେ ଭିଜୁଆଲରେ, ସେ ପିଲାଟି ଯେଉଁ ଯାଇଛି ସେଠିକି, ତାର ଡ୍ୟୁଟି ସେ କରିଛି। ସେଠି ବିଭିନ୍ନ ଲୋକ ପାଖାପାଖି 40ରୁ 50 ଲୋକ ଏକତ୍ରିତ ହେଇଛନ୍ତି, ଗାଡ଼ି ଭାଙ୍ଗିଛନ୍ତି। ଦ୍ୱିତୀୟ କଥା ହେଉଛି ସେ ଗାଡ଼ିକି ବି ଗୋବର ଫୋପାଡ଼ିଛନ୍ତି। ଇଏ କ'ଣ ସଡନ୍ ହେଇଯିବ କି ଆଜ୍ଞା? ସାଙ୍ଗେ ସାଙ୍ଗେ ଚାହିଁଲେ କ'ଣ ସେ ଭିଜୁଆଲଟା ସେମାନେ ବକ୍ସକୁ ନେଇ ପଳେଇ ଯାଉଥିଲେ। ସେଠି ଏ ସାମ୍ବାଦିକ ଭାଇ ପହଞ୍ଚିଛି, ଯେହେତୁ ସେଠି ସାମ୍ବାଦିକମାନଙ୍କୁ ରଖାଯାଇଥିଲା, ଯେ ନିର୍ଦ୍ଦେଶ ଥିଲା ଯେ ସବୁ ଯେଉଁ କ୍ୟାପଚରିଂ କରାହେଉଛି, ଦୁର୍ବୃତ୍ତମାନେ କେଉଁଠି ବାକ୍ସ ଉଠେଇ ନେଇ ଯାଉଛନ୍ତି, ତେଣୁ ଏମାନେ ସେ ହିସାବରେ ଥିଲେ। ଆପଣ ବିଶ୍ୱାସ କରିବେନି, 9ଟା ପୂର୍ବରୁ ଗୋଟେ ଗୋଟେ ବୁଥରେ ଭୋଟିଂ ସରିଯାଇଥିଲା, ଯୋଉଟାକି ବିଲକୁଲ ହେବା କଥା ନୁହେଁ। ତେଣୁ ଏ ଭାଇ ଯେଉଁ ସାମ୍ବାଦିକ ଭାଇ ସେଠି ପହଞ୍ଚିଛି, ଏ ପ୍ରି ପ୍ଲାନ୍ ଯେଉଁ ମାନେ ସେଠିକାର ନେତା, ଯେଉଁ ବିଜେଡିର ନେତା ଅଛନ୍ତି, ସେମାନେ ଆଗରୁ କରିସାରିଥିଲେ। ଇଏ ପହଞ୍ଚିଲା ପରେ ଯୋଉ ଭିଜୁଆଲଟା ଉଠେଇଛି, ଯୋଉ ବାକ୍ସ ସେମାନେ ବୋହି ନେଇ ଯାଇଛନ୍ତି ଫୋପାଡ଼ି ଦେବାକୁ, ଇଏ କରିଲା ପରେ ତାକୁ ଏକତ୍ରିତ ହେଇକି
ମାନେ ଆପଣଙ୍କ ଅଭିଯୋଗ ହେଉଛି ଯେ ଶାସକ ଦଳ ଇଙ୍ଗିତରେ ଏସବୁ କାମ ବୋଲି।
ନିଶ୍ଚିତ ହେଉଛି ଶାସକ ଦଳ।
ରଜନୀ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ନିର୍ବାଚନୀ ହିଂସା ବର୍ତ୍ତମାନ ପଞ୍ଚାୟତ ନିର୍ବାଚନର ଗୋଟେ ଅଙ୍ଗ ପାଲଟିଗଲାଣି ଏବଂ ବିଜୁ ଜନତା ଦଳର ଅଭିଯୋଗ ବା ଶାସକ ଦଳର ଅଭିଯୋଗ ଯେ ଭାରତୀୟ ଜନତା ପାର୍ଟି ପରାଜୟ ଡରରେ ଏଇଭଳି ସବୁ ହିଂସାକାଣ୍ଡ ଭିଆଉଛି। ଯଦିଓ ପ୍ରେସମିଟ୍ ଯେତେବେଳେ ବି ବିଜୁ ଜନତା ଦଳର କରାଯାଉଛି, ଆପଣଙ୍କୁ ବିଶେଷ ଭାବରେ ଟାର୍ଗେଟ କରାଯାଉ ନାହିଁ। ଯେହେତୁ ବୋଧହୁଏ ନିୟରେଷ୍ଟ ରାଇଭାଲ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ହେଇଛି, ତେଣୁ ଭାରତୀୟ ଜନତା ପାର୍ଟି ପାଖକୁ ବେଶୀ ଅଭିଯୋଗ ଯାଉଛି ବା ସେମାନଙ୍କ ବିରୋଧରେ ବେଶୀ ଅଭିଯୋଗ ଆସୁଛି।
ନାଇଁ, ଆଜି ଯେଉଁ ବିତର୍କଟି ରଖାଯାଇଛି ହିଂସା ବେକାବୁ, ରାଜ୍ୟରେ ଯଦି ହିଂସା ବୃଦ୍ଧି ଘଟେ, ଏହାର ଉତ୍ତରଦାୟିତ୍ୱ କିଏ ନେବ? ଉତ୍ତରଦାୟିତ୍ୱ ସରକାର ନେବେ। ଆପଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟର ଖୋଦ୍ ମୁଖ୍ୟମନ୍ତ୍ରୀ, ଯିଏ ଗୃହ ବିଭାଗର ମଧ୍ୟ ମୁଖ୍ୟ, ସିଏ ନିଜେ କହିଲେ ତ୍ରିସ୍ତରୀୟ ପଞ୍ଚାୟତ ପାଇଁ ସରକାର ପ୍ରସ୍ତୁତ। ଖାଲି ସିଏ ଖାଲି ମୁଖ୍ୟମନ୍ତ୍ରୀ କହିନାହାନ୍ତି, ତତ୍ସହିତ ପ୍ରଶାସନିକ ଅଧିକାରୀମାନେ, ମୁଖ୍ୟ ଅଧିକାରୀମାନେ କହିଲେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। କୋଉ ଭଳି ଇଲେକ୍ସନ ହବ ନା ଅପରାଧ ଶୂନ୍ୟ, ଜିରୋ ଟଲରେନ୍ସ। ଯଦି ଏଇ କଥାଟି ଥିଲା, ତାହେଲେ ଏବେ ଏ ରାଜ୍ୟରେ ଯୋଉମାନେ ଗଣତନ୍ତ୍ରକୁ ସଶକ୍ତ କରିବା ପାଇଁ ନିଜ ଜୀବନକୁ ବିପନ୍ନ କରି ଯୋଉ ସାମ୍ବାଦିକ ବନ୍ଧୁମାନେ ବିଭିନ୍ନ କ୍ଷେତ୍ରରେ ଯାଇ ନିଜେ କାର୍ଯ୍ୟରତ ଅଛନ୍ତି, ୱାର୍କିଂ ଜର୍ଣ୍ଣାଲିଷ୍ଟ, During the period of election hour ନ ଖାଇ, ପାଣି ଟିକେ ନ ପିଇ ଦୌଡ଼ିଛନ୍ତି। କେମିତି ଅବାଧ ନିର୍ବାଚନ ହବ? ତାଙ୍କୁ 40-50 ପିଟୁଛନ୍ତି, ମାରୁଛନ୍ତି। ଏ ରାଜ୍ୟରେ ପୋଲିସ ପ୍ରଶାସନ କରୁଛି କଣ? କଣ ତାଙ୍କୁ ଧରାଯାଇ ପାରୁନି? ଏଭଳି ସୁଯୋଗ ସେମାନେ ପାଇଲେ କେମିତି? ଯଦି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା ଏବଂ ଏ କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କ ଗୋଚରାର୍ଥେ ଜଣାଯାଇଥାନ୍ତା, ତାହେଲେ ହୁଏତ ଭୟ ଆସିଥାନ୍ତା। ଭୟ ସୃଷ୍ଟି ହେଇଥିଲେ ଏଭଳି ଘଟଣା ଘଟି ନଥାନ୍ତା। ତାହେଲେ କିଏ କାହା ଇଙ୍ଗିତରେ ରାଜ୍ୟରେ ହିଂସା ବୃଦ୍ଧି ଘଟୁଛି? ନିଶ୍ଚିତ ଭାବରେ ରାଜ୍ୟ ସରକାର, ବିଜୁ ଜନତା ଦଳ ଏ ରାଜ୍ୟକୁ ହିଂସା ପ୍ରବଣ ରାଜ୍ୟରେ ପରିଣତ କରିସାରିଛନ୍ତି। କାରଣ ଯେନ ତେନ ପ୍ରକାରେଣ ଏ ରାଜ୍ୟରେ 45% ଭୋଟ କେମିତି ଆସିବ? ସେ ମହିଳାଙ୍କ ପାଖରୁ ଆସୁ, ସେ ଯୁବକମାନଙ୍କ ପାଖରୁ ଆସୁ, ଯୋଉ ବାଟି ଆସୁ, ମାରି ପିଟି ହାଣି ଭୋଟ ବାକ୍ସ ଛଡେଇ ନେଇ ଯୋଉ ଭଳି ଇଏ କିଏ କରୁଛି?
କିନ୍ତୁ ଶାସକ ଦଳ ତ କହୁଛି ଆମେ କମ୍ଫର୍ଟେବଲ ଜୋନରେ ଅଛୁ ଏବଂ ପରାଜୟର ଡରରେ ଏସବୁ ବିରୋଧୀ ହିଂସାକାଣ୍ଡ ଭିଆଉଛନ୍ତି।
ନାଇଁ, କୋଉ comfortable zone? କୋଉ comfortable zone? କୋଉ କମ୍ଫର୍ଟେବଲ ଜୋନ୍? ଶୁଣନ୍ତୁ, ମୁଁ ମଧ୍ୟ ବିଭିନ୍ନ ଅଞ୍ଚଳକୁ ପ୍ରଚାର କରିବାକୁ ଯାଇଛି। ଯଦି ଏ ରାଜ୍ୟ ସରକାରଙ୍କର ସତ୍ସାହସ ଅଛି, ଏ ରାଜ୍ୟର ପ୍ରତ୍ୟେକଟି ଏମଏଲଏ, ଏ ବିଜୁ ଜନତା ଦଳର ଯଦି ସତ୍ସାହସ ଅଛି, ଏଇ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କୁ ଶୁକ୍ରବାର ଏବଂ ଶନିବାର 15,000ରୁ 10,000 ଟଙ୍କା ପ୍ରତ୍ୟେକ ଗୋଷ୍ଠୀକୁ ଦିଆଯାଇଛି। କଣ ପାଇଁ ନା ଆପଣ ଭୋଜି କରିବେ। ନିର୍ବାଚନ କେବେ? ନିର୍ବାଚନ କେବେ? କାଲି। ଭୋଟ ପାଇଁ ପଇସା କେବେ ଦିଆଗଲା ନା କଣ ପାଇଁ ଦିଆଯାଇଛି? ନିର୍ବାଚନ ଭୋଟ କିଣାଯାଉଛି। ନବୀନ ବାବୁ, ବିଜେଡି ଦଳ ରାଜ୍ୟରେ ଭୋଟ କିଣୁଛନ୍ତି। ତାଙ୍କର ସତ୍ସାହସ ନାହିଁ। ସିଧାସିଧି 22 ବର୍ଷ କାଳର ଚିଠା ପ୍ରସ୍ତୁତ କରିବେ, କଣ କରିଛନ୍ତି ଆଉ କଣ କରିପାରି ନାହାନ୍ତି। ବିରୋଧୀ ଦଳକୁ ମୁକାବିଲା କରିବା ପାଇଁ ସେମାନଙ୍କର ସତ୍ସାହସ ନାହିଁ।
କିଛି କରି ନ ପାରିକିରି ମଧ୍ୟ ସେ 22 ବର୍ଷ ହେଇଗଲା।
ଆଜ୍ଞା,
କିଛି ନ କରିପାରିକିରି ଆପଣଙ୍କ ଅଭିଯୋଗ, ତମାମ ଅଭିଯୋଗ ସତ୍ତ୍ୱେ 22 ବର୍ଷ ହେଇଗଲାଣି।
ତାର କାରଣଟା ଟିକେ ଶୁଣନ୍ତୁ। ପ୍ରଥମ କଥା, ନିଶ୍ଚିତ ରୂପେ ଯଦି ନବୀନ ବାବୁ 22 ବର୍ଷ ଶାସନ ଏଇ ରାଜ୍ୟରେ କରିପାରିଲେ, ସେଥିପାଇଁ ପ୍ରଥମେ ମୁଁ ମୋ ଦଳର ଯୋଉ ଉତ୍ତରଦାୟିତ୍ୱ କୋଉଠି ନା କୋଉଠି ଆମେ କମି ରହିଲୁ। ନହେଲେ ଇଏ 5 ବର୍ଷ ରହିବା କଥା ନୁହେଁ। ଏକ ସରକାର ରାଜ୍ୟର ସ୍ୱାର୍ଥ ବିରୋଧୀ 22 ବର୍ଷ କିଭଳି ରହିବେ?
ସେ କଥା, ସେ ସମୀକ୍ଷା ଆପଣ କରିବେ ନା?
ନିଶ୍ଚିତ ସେ ସମୀକ୍ଷା କରିଛୁ। ଆଜି ଏ ସମୀକ୍ଷା କରି ଏଇଥର ଯୋଉ
ଆପଣଙ୍କ ସମୀକ୍ଷା ନ ସରୁ ସରୁ, ମାନେ ନ ସରୁ ଆଉ ଗୋଟେ ନିର୍ବାଚନ ଆସିଯାଉଛି। ପୁଣି ଆପଣଙ୍କ ସମୀକ୍ଷା ଆରମ୍ଭ ହୁଏ।
ଶୁଣନ୍ତୁ ଆଜ୍ଞା, ନିର୍ବାଚନ ପରେ ନିର୍ବାଚନ ଆସିବ, କିନ୍ତୁ ରାଜ୍ୟବାସୀ ମନ ବଳେଇ ସାରିଲେଣି।
ତାହେଲେ ଠିକ।
ଆଉ ଏଥର ବିଜେପି ଆଉ ବିଜେଡି ନୁହେଁ, ଏ ଉଭୟ ଦଳ ହିଂସା ଭିଆଇବା ଏମାନଙ୍କ ରକ୍ତରେ ଅଛି। They are genetically, pathologically love violence.
ତାହେଲେ ତ ଆପଣଙ୍କ ସପକ୍ଷରେ ଏଥର ରେଜଲ୍ଟ ଯିବ ଲାଗୁଛି।
ନିଶ୍ଚିତ। ଆପଣ ଦେଖିବେ, ଆପଣ ଦେଖିବେ, ଗତ ନିର୍ବାଚନରେ 2017 ମସିହାରେ ଆମେ ଯୋଉ ଭୋଟ ଆଧାର ପାଇଥିଲୁ, ତାଠାରୁ ବହୁ ଅଧିକ ଭୋଟ ପାଇବୁ।
ଠିକ ଅଛି। ପ୍ରଦ୍ୟୁମ୍ନ ଶତପଥୀ ଅପେକ୍ଷା କରିବେ।
ଲୋକ ମନସ୍ଥ କରିସାରିଛନ୍ତି ନବୀନ ବାବୁଙ୍କୁ କବର ଦବା ପାଇଁ।
ଏମିତି କିଛି କୁହନ୍ତୁନି ଯୋଉଟା କି ପୁଣି ଥରେ ଆପଣଙ୍କୁ ଭୋଟ ଫଳାଫଳ ଦିନ ଭୋଟ ଫଳାଫଳ ଦିନ ବ୍ୟାକଫୁଟକୁ ନବ।
କଣ କହିବାଟା ଆଜ୍ଞା ଡ୍ରାମା କରାଯାଉନି। ଆମେ କୌଣସି ପ୍ରକାର ମାଙ୍କଡ ନାଚରେ ବିଶ୍ୱାସ କରୁନୁ।
କଣ ନ କହିବା କଥା ଚିନ୍ତା କରନ୍ତୁ।
ପ୍ରତିଦିନ ରାଜ୍ୟରେ ଯୋଉ ମାଙ୍କଡ ନାଚ ଚାଲିଛି, ବିଭିନ୍ନ ଜାଗାରେ ନିଜକୁ ପ୍ରତିପାଦିତ କରାଯାଉଛି, ସେ ମାଙ୍କଡ ନାଚ
ବହୁତ ତ କହିହବ। ଠିକ ଅଛି। ପ୍ରଦ୍ୟୁମ୍ନ ଶତପଥୀ ଉପସ୍ଥିତ ଅଛନ୍ତି। ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ହୁଏତ ମତଦାନ ହାର ବର୍ତ୍ତମାନ ସୁଦ୍ଧା ସନ୍ତୋଷଜନକ ଥାଇପାରେ, କିନ୍ତୁ ହିଂସାର ଚିତ୍ର ଇଏ ବଡ଼ ଉଦ୍ବେଗଜନକ, ବଡ଼ ଚିନ୍ତାଜନକ ଏବଂ ତାଠାରୁ ଅଧିକ ହେଉଛି ଇଏ ସବୁଠାରୁ ଦୁର୍ଭାଗ୍ୟଜନକ। ଏବଂ ଗତକାଲି ତ ସବୁ ସୀମା ଟପିଗଲା।
କଥା ହେଉଛି, 73ତମ ସମ୍ବିଧାନ ସଂଶୋଧନ ପରେ ଷଷ୍ଠ ପଞ୍ଚାୟତ ନିର୍ବାଚନର ଆମେ ତିନିଟି ପର୍ଯ୍ୟାୟ ଦେଖି ସାରିଲାଣି, 16, 18 ଏବଂ 20 ତାରିଖରେ। ଆପଣ ଯେଉଁ କହୁଛନ୍ତି ଯେ ହିଂସା, ଏଇଟା ହିଂସା ନୁହଁ, ସର୍ବତ୍ର ଗୋଟିଏ ଅରାଜକତା। ଏବଂ ମୁଁ ଭାବୁଛି ଗ୍ରାମାଞ୍ଚଳ, ଓଡ଼ିଶାର ଗ୍ରାମାଞ୍ଚଳରେ ଆଜି ଗଣତନ୍ତ୍ର ଆର୍ତ୍ତଚିତ୍କାର କରୁଛି, ମୋତେ ରକ୍ଷା କର ଏବଂ ରକ୍ଷା କର। ସର୍ବତ୍ର ଯେଉଁଭଳି ଦୃଶ୍ୟ ଆପଣ ଦେଖୁଛନ୍ତି, ମୁଁ ପ୍ରଥମ ବୋଧେ କଂଗ୍ରେସର ପ୍ରବକ୍ତା ଆଜି ଜଣେ ଧନ୍ୟବାଦ ଦେବି, ସେ ସ୍ୱୀକାର କଲେ ଯେ ଆଜି ଓଡ଼ିଶାରେ ବିରୋଧୀ ଦଳ ନାହାନ୍ତି, ବିରୋଧୀ ଶୂନ୍ୟ। ତେଣୁ ଗୋଟିଏ କଥା କମ୍, ସେଥିପାଇଁ କୁହାଯାଏ ବିଜେଡ଼ିର ସ୍ଥାୟିତ୍ୱ କଂଗ୍ରେସର ଦାୟିତ୍ୱ।
ନାଇଁ ନାଇଁ ନାଇଁ,
ଇଏ ଆଜି ସ୍ୱୀକାର ସେ କରିବା ସ୍ୱାଭାବିକ।
ନାଇଁ, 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 ମୁଁ କହିଛି କୋଉଠି ନା କୋଉଠି ଆମର ଦୋଷ ଦୁର୍ବଳତା ପାଇଁ ଏଭଳି ଏକ ଅଯୋଗ୍ୟ ସରକାର 22 ବର୍ଷ ଶାସନ କରିଛି। ଅର୍ଥାତ୍ ଆମର କଂଗ୍ରେସର ଦାୟିତ୍ୱ ବିଜେଡିର ସୁରକ୍ଷା ପାଇଁ ନୁହେଁ। ଆଜି ନବୀନ ବାବୁ ରାଜ୍ୟ ରାଜକୋଷରୁ ଯେତେବେଳେ ଅର୍ଥ ଦେଇ ସ୍ୱୟଂ ସହାୟିକା ଗୋଷ୍ଠୀ କରିଥିଲେ, ଏ ରାଜ୍ୟର ବୁଦ୍ଧିଜୀବୀ କରୁଥିଲେ କଣ? ଏ ରାଜ୍ୟର ଗଣମାଧ୍ୟମ କରୁଛି କଣ? ଏ ରାଜ୍ୟର କେବଳ ବିରୋଧୀ ଦଳର ସବୁ ଦାୟିତ୍ୱ? ଏ ରାଜ୍ୟର ବୁଦ୍ଧିଜୀବୀ ମାନେ କେତେ ଥର ରାସ୍ତା କଡ଼ରେ ଆଲୋଚନା କରିଛନ୍ତି?
ଆପଣ କ୍ଷମତାକୁ ଆସିବେ, ସେଥିରେ ଗଣମାଧ୍ୟମ ଆପଣଙ୍କୁ କାହିଁ ସାହାଯ୍ୟ କରିବ?
କେତେ ଥର ଆଜି କୁହନ୍ତୁ, ଗଣମାଧ୍ୟମର ସାମ୍ବାଦିକମାନଙ୍କୁ ମାରୁଛନ୍ତି।
ଆପଣ ତାକୁ ତ ନିନ୍ଦା ନାଇଁ, ତାକୁ ତ
ଗୋଡ଼େଇ ଗୋଡ଼େଇ ମାରୁଛନ୍ତି। ବିଜୁ ଜନତା ଦଳର କର୍ମୀ ବା ବିଜେପି ବାଲା ମାରୁଛନ୍ତି। ଆପଣ ମାନେ ସେମାନଙ୍କୁ ବୟକଟ କରିପାରିବେ? ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମକୁ ବୟକଟ କରନ୍ତୁ।
ଆପଣ ସେମିତି ମାହୋଲ ତିଆରି କରୁନାହାନ୍ତି କାହିଁକି?
ମାଲିକ ମାନେ ଖୁସି ହେବେ ଏବଂ କର୍ମଚାରୀ ମାଡ଼ ଖାଇବେ। ଇଏ ହଉଛି ଗଣତନ୍ତ୍ର।
ଠିକ ଅଛି, ହଁ, ପ୍ରଦ୍ୟୁମ୍ନ ଶତପଥୀ ରେସ୍ପଣ୍ଡ ଠିକ ଅଛି।
ବିଧି ବ୍ୟବସ୍ଥା। ଆପଣମାନେ
ଆସନ୍ତା କାଲି ମଧ୍ୟ ଟିକେ ଜଷ୍ଟ ମିନିଟ୍।
ରାଜ୍ୟ ରହିବ କି ନାହିଁ?
ଆସନ୍ତା କାଲି ମଧ୍ୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ଇଏ ତ ବଡ଼ ଆହ୍ୱାନ ଭରା ହେଇଯାଉଛି ଏସବୁ ଚିତ୍ର ଦେଖିଲା ପରେ।
ଭବାନୀ ବାବୁ, ଆମେ ଶୃଙ୍ଖଳା ପାଇଁ ତ ଆଲୋଚନା କରୁଛେ ଆମେ ତ ଏଇଠି ବି ଶୃଙ୍ଖଳିତ।
ଆଜ୍ଞା,
କଥା ହେଉଛି ଆଜି ଯେଉଁଭଳି ଭାବରେ ସ୍ଥିତି ହେଇଛି ଗ୍ରାମାଞ୍ଚଳରେ ଆପଣ ଦେଖନ୍ତୁ, ଗୋଟିଏ 3 ମାସ ପୂର୍ବରୁ ପଞ୍ଚାୟତ ପାଇଁ ବ୍ୟବସ୍ଥା ହେଲା, ସରକାରୀ ରାଜକୋଷକୁ ମୁକ୍ତ କରି ଦିଆଯାଇ ସମସ୍ତ ପ୍ରକାର ଭିକାରୀ ଯୋଜନା ବଣ୍ଟନ କରାଗଲା।
ଆଜ୍ଞା,
ଆଚ୍ଛା, ତାପରେ ଆପଣ ଯେଉଁ କଂଗ୍ରେସ ପ୍ରବକ୍ତାଙ୍କୁ, ମୁଁ ଶ୍ରଦ୍ଧେୟ କଂଗ୍ରେସ ପ୍ରବକ୍ତାଙ୍କୁ କହୁଛି ଯେ 15 ତାରିଖ ଦିନ ସଭାପତି, କଂଗ୍ରେସ ସଭାପତିଙ୍କର ଆପଣଙ୍କର ସାମ୍ବାଦିକ ସମ୍ମିଳନୀର ମତ ଦେଖନ୍ତୁ। ପରବର୍ତ୍ତୀ ସମୟରେ ଆପଣ ଯେଉଁ କଥା ଭବାନୀ ବାବୁ ଆଲୋଚନା କରୁଛନ୍ତି, ଆପଣ ଦେଖନ୍ତୁ ଶାସକ ଦଳର ଯେଉଁ ନେତୃତ୍ୱମାନେ ବିଭିନ୍ନ ସଭା ସମିତିରେ ତାଙ୍କର ଯେଉଁ ବକ୍ତବ୍ୟ ରଖିଛନ୍ତି, ସେ ବକ୍ତବ୍ୟଟି ଏକ ଗଣତାନ୍ତ୍ରିକ ସୁସ୍ଥ ଗଣତାନ୍ତ୍ରିକ ପଦ୍ଧତି ଆଧାରରେ ନା ଏକ ହିଂସା ସୃଷ୍ଟି କରିବା ଆଧାରରେ? ଦ୍ୱିତୀୟ କଥା ହେଲା, ଶାସନ କଳକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରି, ଏପରିକି ନିର୍ବାଚନ ଆୟୋଗଙ୍କୁ ପକ୍ଷଭୁକ୍ତ କରି, ଆପଣ ଦେଖିଥିବେ କୌଣସି ବିରୋଧୀ ଦଳ ବିଜେପି ବା କଂଗ୍ରେସ ପ୍ରଥମ ଦିନ 16 ତାରିଖ ଦିନ ରାଜ୍ୟର ଯେତେ ନିର୍ବାଚନ ହେଇଛି, କୌଣସି ମତଦାନ କେନ୍ଦ୍ରରେ 11 ଫର୍ମ ନମ୍ବର 11 ଦିଆଯାଇନି, ଯୋଉଟା ହେଉଛି ବିଧି, ତାକୁ ମଧ୍ୟ ଏ ବିରୋଧୀ ଦଳମାନେ ଉଠେଇ ନାହାନ୍ତି। ଏଥିରୁ ପ୍ରମାଣିତ ଯେ ନିର୍ବାଚନ ଆୟୁକ୍ତ ମଧ୍ୟ ପକ୍ଷପାତୀ, ପୋଲିସ ପ୍ରଶାସନ ଶୃଙ୍ଖଳିତ ଭାବରେ ଭୋଟ
ନିର୍ବାଚନ ଆୟୋଗ ତ ଡିଜି ଏବଂ ରାଜ୍ୟ ସରକାରଙ୍କୁ ତାଗିଦ ବି କଲେ ଯେ କେମିତି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ବା ଆଗାମୀ ନିର୍ବାଚନ ଗୁଡ଼ିକ ଯେଉଁ ପର୍ଯ୍ୟାୟରେ ହେବ ସେଥିରେ କେମିତି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଉ।
ଦେଖିଲେ
କିନ୍ତୁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ପରେ ତୃତୀୟ ପର୍ଯ୍ୟାୟ ତ ସବୁ ସୀମା ଟପିଗଲା।
ନାଇଁ, ମୋ କଥା ଶୁଣନ୍ତୁ, କାହିଁକି ଏଟା ହେଇଛି, ଯୋଉ ରକ୍ତମୁଖା ହବାର କାରଣଟା କ'ଣ? ଗୋଟିଏ କଥା ହେଉଛି ପୁଞ୍ଜୀଭୂତ ଅସନ୍ତୋଷ ଯେତେବେଳେ ସାଧାରଣ ମଣିଷର ପ୍ରତିଫଳିତ ହୁଏ, ଆପଣଙ୍କର ସଞ୍ଚାଳନାରେ ଗତ ଥର ଜନମଞ୍ଚରେ କୁହାଯାଇଥିଲା, ଯେତେବେଳେ ଆପଣ ଲୋକଙ୍କର ପ୍ରତିବାଦ କରିବାର ଆସେ, ଯେତେବେଳେ ଲୋକେ ପ୍ରଶ୍ନ ପଚାରିଲେଣି, ଉତ୍ତରଦାୟୀ ପାଇଁ ଜବାବ ମାଗିଲେଣି, ଜବାବ ମାଗେ ଜନତା, ଆପଣଙ୍କର ଗୋଟେ ଶୀର୍ଷକ ଥିଲା, ତାହେଲେ ସ୍ଥିତି କାହିଁ ଆସିଛି? ସ୍ଥିତି ଆସିଛି ଏଇଥିପାଇଁ ଯେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଭଳି ଭାବରେ ମତଦାନ ହେବା କଥା ସେଭଳି ଭାବରେ ମତଦାନ ହଉନାହିଁ, କରେଇ ଦିଆଯାଉନାହିଁ। ତାକୁ କାରଣ କ'ଣ ନା ତୀବ୍ର ଜନ ଅସନ୍ତୋଷଟା ଏବଂ ହାରିଯିବାର ଯୋଉ ଭୟ, ସେ ହିଂସାକୁ ସୃଷ୍ଟି କରୁଛି।
ତାହେଲେ ତ ଇଏ ବିରୋଧୀ ଦଳକୁ ଫାଇଦା ଦବ।
ଆପଣ
ତାହେଲେ ତ ଏଇ ଯୋଉ ମାହୋଲ ବା ଏଇ ଯୋଉ ପରିବେଶ ରହିଛି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆପଣ କହୁଛନ୍ତି, ତାହେଲେ ତ ଇଏ ବିରୋଧୀ ଦଳକୁ ରାଜନୈତିକ ଫାଇଦା ଦବ। ଯଦି ଆକ୍ରୋଶ, ରାଗ, ଅଭିମାନ ଅଛି ଶାସକ ଦଳ ଉପରେ, ତାହେଲେ ତ ଇଏ ସ୍ପଷ୍ଟ ଭାବରେ ବିରୋଧୀ ଏହାର ଫାଇଦା ନେଇଯିବେ, ନେବା କଥା।
ଶିରୋନାସ୍ତି ଶିରପୀଡ଼ା, ଶିରୋନାସ୍ତି ଶିରପୀଡ଼ା। ବିରୋଧୀ ଦଳ ପୁରା ଆପଣଙ୍କର କଂଗ୍ରେସ ଦଳ ସେ ପୁରା ହାତ ଟେକି ଦେଇଛି ଏବଂ ବିଜେପି ଯିଏ ପ୍ରଥମ ଥର ପାଇଁ ପ୍ରମୁଖ ବିରୋଧୀ ଦଳ ମାନ୍ୟତା 2019 ପରେ ପାଇଛନ୍ତି, ଏମାନେ ଆପଣ ଦେଖନ୍ତୁ ନିର୍ବାଚନରେ ସଠିକ ଭାବରେ ନିର୍ବାଚନ ଲଢୁଛନ୍ତି।
ବବିତା ମ୍ୟାଡ଼ାମ, ମୁଁ ଯେଉଁ କଥା ଆଲୋଚନା କରିବାକୁ ଚାହୁଁଥିଲି, ଯେଉଁ କଥା ମଧ୍ୟ ପ୍ରଦ୍ୟୁମ୍ନ ଶତପଥୀ ବରିଷ୍ଠ ସାମ୍ବାଦିକ କହୁଥିଲେ, ତାହେଲେ ତ ରାଜନୈତିକ ଫାଇଦା ଆପଣ ନେବେ। ଯଦି କ୍ଷୋଭ ଅଛି, ଲୋକଙ୍କର ରାଗ ଅଛି ବା ଯେଉଁ ପ୍ରଶ୍ନ ଲୋକେ ପଚାରୁଛନ୍ତି, ତାହେଲେ ତ ବିକଳ୍ପ ଆପଣ ହେବେ ଏବଂ ରାଜନୈତିକ ଫାଇଦା ତ ଆପଣ ନେବେ। ଯାଜପୁର ଜିଲ୍ଲାରେ ପ୍ରକୃତରେ ତ ଏମିତି ମାହୋଲ ବହୁତ ଆମେ ଦେଖୁଛୁ, ଲୋକଙ୍କ ରାଗ ଅଛି, ଆକ୍ରୋଶ ଅଛି, ସେମାନେ ଯାଇକି ପ୍ରଶ୍ନ ବି ପଚାରୁଛନ୍ତି।
ନିଶ୍ଚିତ ଜନ ଆକ୍ରୋଶ ଅଛି ସାଧାରଣ ଜନତାଙ୍କର, ଆମେ ତାର ବି ଫାଇଦା ନେବାକୁ ଚେଷ୍ଟା କରୁଛୁ। ବିଭିନ୍ନ ଜାଗାରେ ତାଙ୍କ ଭିତରେ ଯେଉଁ ସରପଞ୍ଚ, ସମିତି ପ୍ରାର୍ଥୀଙ୍କ ଭିତରେ ଗୋଟେ ଗୋଟେ ପଞ୍ଚାୟତରେ ଆଜ୍ଞା 8-10 ପ୍ରାର୍ଥୀ, ତାଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱଟା ଚାଲିଛି, ଆମେ ନିଶ୍ଚିତ ତା ଭିତରୁ ଫାଇଦା ବି ନେବାକୁ ଚେଷ୍ଟା କରୁଛୁ।
ନାଇଁ, ଆପଣ ଯେଉଁ ମାନେ ରାଜନୈତିକ ଜବାବ ମାଗୁଛନ୍ତି, କିନ୍ତୁ ବିଜେଡି ତ କହୁଛି ଯେ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଆପଣଙ୍କୁ ଦୋଷ ଦେଉଛନ୍ତି ଯେ ଆପଣମାନେ ଭୟଭୀତ ହେଉଛନ୍ତି, ପରାଜୟକୁ ଦେଖିକିରି ଆପଣମାନେ ବେଶୀ ହିଂସ୍ର ହେଇଯାଉଛନ୍ତି।
ଆମେ ଯଦି ତ ଭୟଭୀତ ହୁଅନ୍ତୁ, ତାହେଲେ ତ ଆମେ ଗଣ୍ଡଗୋଳ କରନ୍ତୁ। ତାହେଲେ ବିଜେଡିର ଗୁଣ୍ଡାମାନେ କାହିଁକି ଗଣ୍ଡଗୋଳ କରୁଛନ୍ତି? ବୁଥ କ୍ୟାପଚରିଂ କାହିଁକି କରୁଛନ୍ତି?
ଇଏ ତ ରାଜନୈତିକ ଆରୋପ ପ୍ରତ୍ୟାରୋପ ରହିବ। ଆପଣ ମଧ୍ୟ ଆରୋପ ଲଗେଇବେ, ସେମାନେ ମଧ୍ୟ ପ୍ରତ୍ୟାରୋପ ଆପଣଙ୍କ ଉପରେ କରିବେ। ତ ଇଏ ତ ରାଜନୈତିକ ଆରୋପ ପ୍ରତ୍ୟାରୋପ ହବ।
ଆଜ୍ଞା ଦେଖନ୍ତୁ, ଏଇ ଯୋଉ ବାଛଳ ପଞ୍ଚାୟତର ଆପଣ ଦେଖୁଛନ୍ତି ସେ ଚିତ୍ର ଯେ ସେ ପିଲାକୁ ମାରିଲେ, କୋଉମାନେ ମାରିଲେ?
ରାଜନୀତିରେ। ଚିତ୍ର, ହଁ।
ସାଧାରଣ ଯୋଉ ଲୋକମାନେ, ରାଜନୈତିକ ଲୋକ ନୁହନ୍ତି, ଏଇଟା ସାଧାରଣ ଲୋକ ମାରିଲେ। କାହା ପ୍ରରୋଚନାରେ ମାରିଲେ? ଯୋଉମାନେ ସେଠିକାର ଆଗଧାଡ଼ିରେ ବିଜେଡିର ନେତା ଗୁଣ୍ଡା ଅଛନ୍ତି, ସେଇମାନଙ୍କ ପ୍ରରୋଚନାରେ ମାରିଲେ। ତାର ପୋଲିସ କ'ଣ କରୁଥିଲା? ଏଠି ପ୍ରଶାସନ କ'ଣ ଦାୟୀ ନୁହନ୍ତି କି?
ଆଜି ତ ବିଜେଡି ନେତା ଅମର ଶତପଥୀ ପ୍ରତିକ୍ରିୟା ବି ଦେଇଛନ୍ତି, ଦୁର୍ଭାଗ୍ୟଜନକ ବୋଲି ଘଟଣାକୁ କହିଛନ୍ତି, ସାଧୁବାଦ ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚନ ଆୟୋଗଙ୍କୁ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଗଲା ତାକୁ ମଧ୍ୟ ପ୍ରଶଂସା କରିଛନ୍ତି ସେ।
ଦେଖନ୍ତୁ, ଠିକ ଭାବରେ ଯଦି ନିର୍ବାଚନ କମିଶନର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ରାଜ୍ୟ ପ୍ରଶାସନ କୁହନ୍ତୁ କି ଜିଲ୍ଲା ପ୍ରଶାସନ ଏ କାର୍ଯ୍ୟକୁ ଠିକ ଢଙ୍ଗରେ ନେଇଥାନ୍ତେ, ଇଲେକ୍ସନ ପ୍ରୋସେସ ଏଇଟା ଏବେ ନୁହେଁ, ସବୁ ପ୍ରତିବର୍ଷ ଯେତେବେଳେ ଇଲେକ୍ସନ ଆସେ କୋଉଠି ରାଗିଂ ହୁଏ, କୋଉଠି ମାରପିଟ ହୁଏ, ଏଇଟା ହେଉଛି। ତେଣୁ
ଏବଂ ଆପଣଙ୍କ ନେତା ଓ କର୍ମୀ ମଧ୍ୟ ଅସୁରକ୍ଷିତ।
ନିଶ୍ଚିତ ଅସୁରକ୍ଷିତ। ତେଣୁ ସାଧାରଣ ଲୋକ ଆଜି ଯେଉଁମାନେ ବନ୍ଧା ହେଇକି ଅଛନ୍ତି ବିଞ୍ଝାରପୁର ଥାନାରେ, ସେମାନେ ବିଜେଡି ନେତା ଯେଉଁମାନେ ମାନେ ଗୁଣ୍ଡାଗର୍ଦି କରିଛନ୍ତି ସେମାନେ ନୁହନ୍ତି, ଏଇଟା ସାଧାରଣ ଲୋକ।
ଆପଣ ପୋଲିସ କାର୍ଯ୍ୟାନୁଷ୍ଠାନରେ କେତେ ଦୂର ସନ୍ତୁଷ୍ଟ? ବର୍ତ୍ତମାନ ସୁଦ୍ଧା ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି, ଯେଉଁମାନଙ୍କୁ ଗିରଫ କରାଯାଇଛି, 11 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, 6 ଜଣ ମହିଳା ତା ଭିତରେ ମଧ୍ୟ ତାଙ୍କର ସମ୍ପୃକ୍ତି ଅଛି, ସେମାନଙ୍କୁ ଗିରଫ କରାଯାଇଛି।
11 ଜଣଙ୍କୁ ଗିରଫ କରିଛନ୍ତି। ଆହୁରି ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ତାଙ୍କୁ ଆଇଡେଣ୍ଟିଫାଏ କରାହେଇନି। ସେଠି 32 ଜଣ ଅଛନ୍ତି ଆଜ୍ଞା। 32 ଜଣ ସମସ୍ତେ ଗୁଣ୍ଡାଗର୍ଦି କରିନାହାନ୍ତି। ସେମାନେ ଯେଉଁମାନେ ସାଧାରଣ ଲୋକ ସେମାନେ ଅଛନ୍ତି। ଆମେ ପୋଲିସକୁ ସାଧୁବାଦ ବି ଜଣେଇବୁ ଯେ ତାଙ୍କୁ ବି ନିବେଦନ କରିବୁ, ଯେଉଁମାନେ ଏଥିରେ ସାମିଲ ନାହାନ୍ତି ସେମାନଙ୍କୁ ଛାଡ଼ି ଦିଆଯାଉ, ଆଉ ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ଲୁଚିକି ଅଛନ୍ତି କୋଉଠି ନା କୋଉଠି, ତାଙ୍କୁ ସେମାନେ ଆରେଷ୍ଟ କରନ୍ତୁ।
ଓକେ, ରଜନୀ ମହାନ୍ତି, ଗତକାଲିର ଯେଉଁ ଆକ୍ସନ ପୋଲିସର ଗଣମାଧ୍ୟମର ପ୍ରତିନିଧିଙ୍କୁ ଯେଉଁ ମାଡ଼ ମରାଗଲା, ଯେଉଁ ବର୍ବରତାର ସବୁ ସୀମା ଟପିଗଲେ ଦୁର୍ବୃତ୍ତମାନେ, ତାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ବିଜେଡି ତରଫରୁ ମଧ୍ୟ ପ୍ରଶଂସା କରାଯାଇଛି ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚନ ଆୟୋଗଙ୍କୁ ଯେଉଁଭଳି ଭାବରେ ସେମାନେ କାମ କରୁଛନ୍ତି।
ଦେଖନ୍ତୁ, ଘର ସମ୍ପୂର୍ଣ୍ଣ ପୋଡ଼ି ଧ୍ୱଂସ ହେଇଗଲା ପରେ ଦମକଳ ଆସିବା ଯାହା, ଠିକ ସେଇଭଳି ଭାବରେ ପ୍ରଥମ କଥା, ନିର୍ବାଚନ ବାବଦରେ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ପ୍ରଶାସନ ପ୍ରସ୍ତୁତ ଥିଲା କି ନାହିଁ, ଏକ। ଦ୍ୱିତୀୟ କଥା, କୋଉ କୋଉ ଜିଲ୍ଲା ଗୁଡ଼ିକ ଅତ୍ୟଧିକ ହିଂସା ପ୍ରବଣ ବୋଲି ଏହାର ଗୋଟେ ଇଣ୍ଟେଲିଜେନ୍ସ ଇନପୁଟ ଥିଲା କି ନାହିଁ। ତୃତୀୟ କଥା, କୋଉ କୋଉ ଜାଗାରେ ଯେହେତୁ ପ୍ରଥମ ପର୍ଯ୍ୟାୟରେ ଯୋଉ ପ୍ରକାର ହିଂସା ଘଟିଲା, ତାପରେ ତାଙ୍କ ପାଖରେ 2 ଦିନରୁ 3 ଦିନ ସମୟ ରହିଲା, ତାହେଲେ କାହିଁକି ପୋଲିସ ପ୍ରଶାସନ ବା ପ୍ରଶାସନ ଅଧିକ କ୍ରିୟାଶୀଳ ହେଲେ ନାହିଁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟ ନେଲେ?
ମାନେ ଆପଣ କହୁଛନ୍ତି ଯେ ସମ୍ବେଦନଶୀଳ ବୁଥ ଗୁଡ଼ିକ କେଉଁଗୁଡ଼ିକ ତାହା ଚିହ୍ନଟ କରାଯାଉନି? ତାହେଲେ ପୋଲିସର ଫ୍ଲାଗ ମାର୍ଚ୍ଚ କାହିଁ ହେଉଛି, ପହରା କାହିଁ ହେଉଛି?
ଟିକେ ଶୁଣନ୍ତୁ, ଆପଣ କୁହନ୍ତୁ, ବିଞ୍ଝାରପୁରର ଯୋଉ ଚିତ୍ର ଦେଖିଲେ, ସେଇଭଳି ଭାବରେ 17ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 3ଟି ପର୍ଯ୍ୟାୟରେ ହିଂସା ବହୁଳ ବଢିଛି। ଆପଣ କୁହନ୍ତୁ ତ, ପ୍ରିଜାଇଡିଂ ଅଫିସର ମାନେ ନିଜେ ଭୋଟ ଦଉଛନ୍ତି, ଆପଣ କାହାକୁ କହିବେ?
ଆଜ୍ଞା,
ପ୍ରିଜାଇଡିଂ ଅଫିସର ମାନେ ଭୋଟ ଦଉଥିବାର ଚିତ୍ର ଆପଣ ପାଇଛନ୍ତି କି ନାହିଁ? ଏମାନେ ଭୋଟ ବାକ୍ସ ନେଇ ଯାଉଛନ୍ତି, ଏମାନେ ସାମ୍ବାଦିକକୁ ମାରୁଛନ୍ତି, ପୋଲିସକୁ ମାରୁଛନ୍ତି ଏବଂ ଏସପି ସେଠି ଚୁପ୍।
ପ୍ରଦ୍ୟୁମ୍ନ ଶତପଥୀ, ପ୍ରଦ୍ୟୁମ୍ନ ଶତପଥୀ, ମାତ୍ରାଧିକ
ଏସପି ଚିଫ ନାଇଁ, ଆଉ
ବହୁ ଆଗରୁ ଆଜ୍ଞା,
ଆନୁଗତ୍ୟର ମଧ୍ୟ
ଗୋଟେ ମିନିଟ୍, ଗୋଟେ ମିନିଟ୍,
ବହୁ
ହଁ ହଁ
ଗୋଟେ ମିନିଟ୍।
ଆଗରୁ ସେନ୍ସିଟିଭ ବୁଥର ଚିଠା ଦିଆ ହେଇଥିଲେ ମଧ୍ୟ।
ପ୍ରଦ୍ୟୁମ୍ନ ଭାଇଙ୍କୁ ମୋର ଗୋଟିଏ କଥା, ଆପଣ ବରିଷ୍ଠ ସାମ୍ବାଦିକ, ମୋର ବିନମ୍ର ନିବେଦନ।
ହଁ
ପ୍ରଥମ କଥା ହଉଛି, ରାଜ୍ୟବାସୀ ପ୍ରକାରାନ୍ତରେ ମନ ବନେଇ ସାରିଛନ୍ତି, ଏଥର ବିଜେଡି ବିଜେପିକୁ ଉପଯୁକ୍ତ ଜବାବ ମିଳିବ।
ହୁଁ ହୁଁ ଓକେ,
ଏ ରାଜ୍ୟରେ ଯୋଉଭଳି ଭାବରେ ପ୍ରତାରିତ କରାଯାଇଛି 22 ବର୍ଷ କାଳ ଏବଂ ଏ ଦେଶକୁ ଯୋଉଭଳି ଭାବରେ ପ୍ରତାରିତ କରାଯାଇଛି 8 ବର୍ଷର, ତାର ଜବାବ ଲୋକମାନେ ନେବେ।
ଆପଣ କେତେ ତାହେଲେ ଆପଣ ବର୍ତ୍ତମାନ ସୁଦ୍ଧା ହଁ
କିନ୍ତୁ ଏ ରାଜ୍ୟରେ ଯେ ପର୍ଯ୍ୟନ୍ତ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀମାନେ, ଆପଣଙ୍କ ଭଳି ବୁଦ୍ଧିଜୀବୀ ମାନେ ସରକାରଙ୍କୁ ପ୍ରଶ୍ନ ପଚାରିବାରେ ଦୂରେଇ ଯିବେ, ସେ ପର୍ଯ୍ୟନ୍ତ ଏ ବିଜେଡି ଦଳ ଅରାଜକତା ଏ ରାଜ୍ୟରେ ସୃଷ୍ଟି କରିବ,
ହୁଁ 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 ଓକେ, ଠିକ ଅଛି। ପ୍ରଦ୍ୟୁମ୍ନ ଶତପଥୀ, ଯେ ଏଇ ଯୋଉ ରାଜନୀତିର ଓକେ, ଠିକ, ଓକେ।
କରି ଚାଲିବ ମଧ୍ୟ। ତେଣୁ ଆପଣମାନେ ମଧ୍ୟ ଏଥିପାଇଁ ଉତ୍ତରଦାୟିତ୍ୱ ନେବା ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ରାଜନୀତିର ଏଇ ରକ୍ତ ଚରିତ୍ର କିଛି ଦିନ ପୂର୍ବରୁ ଆମେ ବିହାରରେ ଦେଖୁଥିଲୁ, ଏବେ ନିକଟରେ ଯୋଉ ସଦ୍ୟ ସମାପ୍ତ ହୋଇଥିବା ପଶ୍ଚିମବଙ୍ଗ ନିର୍ବାଚନରେ ମଧ୍ୟ ଏଭଳି ମାହୋଲ ବା ଏଭଳି ପରିବେଶ ଦେଖିଲୁ, କିନ୍ତୁ ସେଥିରୁ ତ କାହିଁକି କୌଣସି ପ୍ରକାର ଫାଇଦା ବିରୋଧୀ ନେଇପାରିଲେନି? ଯେମିତି ବିଜେପି ଏହାର ରାଜନୈତିକ ଫାଇଦା ନେବ ବୋଲି କହୁଥିଲା ଯେ ମାନେ ହିଂସାର ଜବାବ ବାଲଟ ମାଧ୍ୟମରେ ଲୋକେ ଦେବେ, କାହିଁ ସେମିତି ତ ଫଳାଫଳ ଦେଖିବାକୁ ମିଳିଲାନି। ତେଣୁ ଏଥର ଆଶା କରାଯାଇପାରେ କି ଯେ ପଞ୍ଚାୟତ ନିର୍ବାଚନରେ ୟାର ଗୋଟେ ପ୍ରଭାବ ପଡ଼ିବ, ଓଡ଼ିଶା ପଞ୍ଚାୟତ ନିର୍ବାଚନ ଏକ ବ୍ୟତିକ୍ରମ ହେବ କି? ଆପଣଙ୍କୁ କ'ଣ ଲାଗୁଛି?
ଶୁଣନ୍ତୁ ଭବାନୀ ବାବୁ, ମୁଁ ପ୍ରଥମେ କଂଗ୍ରେସ ଯୁବ ପ୍ରବକ୍ତାଙ୍କ ଉତ୍ତର ଦେଉଛି।
ଆଜ୍ଞା। ହୁଁ
ଆମେ ବିଜେପୁର, ପାଟକୁରା ଏବଂ ପିପିଲି ଉପନିର୍ବାଚନ ଇତିହାସ ସହିତ ଓଡ଼ିଶାରେ କଂଗ୍ରେସ ଦଳର ଭଗୀରଥ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସତ୍ୟବାଦୀ, ଯାହା ହେଉଛି କଂଗ୍ରେସର ଅନ୍ତୁଡ଼ିଶାଳା, ସେ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ପ୍ରାର୍ଥୀ ଦେଇପାରିଲାନି।
ହୁଁ ଆଜ୍ଞା।
ଏଥିରୁ ଜଣାପଡୁଛି କଂଗ୍ରେସ ଦଳଟି କିଭଳି ଭାବରେ ପଞ୍ଚାୟତ ନିର୍ବାଚନ ପାଇଁ ସଚେତନ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ 4 ଦିନର କଥା।
ଦ୍ୱିତୀୟ କଥା ହେଉଛି, ଭବାନୀ ବାବୁ, ଆପଣ ଭବାନୀ ବାବୁ, ଆପଣ ଦେଖିଲେ ଏ ତିନିଟି ପର୍ଯ୍ୟାୟରେ 4 ଲକ୍ଷ ଲିଟର ଆପଣଙ୍କର ମଦ ଜବତ ହେଇଛି। ଯଦି 4 ଲକ୍ଷ ଲିଟର ମଦ ଜବତ ହେଇଛି, ତାହେଲେ ପ୍ରକୃତରେ କେତେ ମଦ ବନ୍ୟା ହେଇଛି? ମଦ ହିଁ ହିଂସାକୁ ଇନ୍ଧନ ଯୋଗାଉଛି। ଯୋଉ ଗ୍ରାମାଞ୍ଚଳରେ ଯୋଉ ନିଆଁ ଜଳୁଛି, ଗଣତନ୍ତ୍ର ଆତ୍ମଚିତ୍କାର କରୁଛି, ତାର ମୂଳ କାରଣ ହେଲା ମଦ।
ସବୁଠୁ ଚିନ୍ତାଜନକ ହେଉଛି ଏବଂ ଉଦ୍ବେଗଜନକ ଚିତ୍ର ହେଉଛି ଯେ ପୋଲିସର ଉପସ୍ଥିତିରେ ଏସବୁ ଘଟଣା ଘଟୁଛି, ବ୍ୟବସ୍ଥା ଯେମିତି ଅସହାୟ ଲାଗୁଛି।
ତାହେଲେ ଏ ମଦଟା କିଏ ଦେଇଛି? ଆମର ଓଡ଼ିଆରେ ଗୋଟେ କଥା ଅଛି। କଥା ଶୁଣନ୍ତୁ ଭବାନୀ ବାବୁ, ଆମେ ଆପଣଙ୍କର ଭବାନୀ ବାବୁ, ଆପଣଙ୍କ ସଞ୍ଚାଳନ ସେଦିନ ମୁଁ କହିଥିଲି, ଦୋହରଉଛି ଯେ ଆମର ଗୋଟେ ଓଡ଼ିଆରେ ଢଗ ଅଛି, ଆଜି ହେଉଛି ମାତୃଭାଷା ଦିବସ।
ଆଜ୍ଞା।
ଆଜି ଗୋଟେ ଢଗଥା ଅଛି, ଘଇତା ଅଯୋଗ୍ୟ ପଣେ ମାଇପ ଶୁଅଇ ସତରା ଭଳି। ବିରୋଧୀର ଅଯୋଗ୍ୟତା ଯୋଗୁଁ ଗୋଟିଏ ଭ୍ରଷ୍ଟାଚାରୀ, ବ୍ୟଭିଚାରୀ ବା ଗୋଟେ ଶୋଷକ ଶାସକ ଗୋଷ୍ଠୀ ସବୁବେଳେ ଏକଛତ୍ରବାଦୀ ହେଇଥାଏ। ତାର କାରଣ ହେଉଛି ଗଣତନ୍ତ୍ରର ବିରୋଧୀର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଆପଣ ଏଠି ବିରୋଧୀ ଶୂନ୍ୟ, ଯୋଉଥିପାଇଁ ସେଇ ବିଞ୍ଝାରପୁର ଯେ ବିଧାୟିକା ସେ
ନା, ବିରୋଧୀ ତ ତାଙ୍କ ଦାୟିତ୍ୱ କରିବେ ନା। ଯେତେବେଳେ ହିଂସାର ଚିତ୍ର ଆସିବ, ସେମାନେ ନିର୍ବାଚନ ଆୟୋଗଙ୍କ ନିକଟରେ ଯାଇକି ଫେରାଦ ହେବେ, ଅଭିଯୋଗ କରିବେ।
ଆଜ୍ଞା, ଆଜି ଭଳି
ଟିକେ ଶୁଣନ୍ତୁ, ଅଭିଯୋଗ କରିବେ, ଫେରାଦ ହେବେ, ଆଉ ବିରୋଧୀଙ୍କ ପାଖରେ ଆଉ କ'ଣ, କୋଉ ଫୋରମକୁ ସେମାନେ ଯିବେ?
ମୁଁ ଗୋଟିଏ କଥା ଶୁଣନ୍ତୁ ଭବାନୀ ବାବୁ, ଆପଣ ମଧ୍ୟ ପ୍ରଶ୍ନ ପଚାରନ୍ତୁ, ଗତ ଡିସେମ୍ବର ମାସରେ ରାଜ୍ୟରେ କେତେ ମଦ ବିକ୍ରି ହେଇଥିଲା, ଜାନୁଆରୀ ଏବଂ ଫେବୃଆରୀରେ କେତେ ମଦ ବିକ୍ରି ହେଇଛି? ଏ ମଦ ଦେଇକି ବିକ୍ରି କିଣିଛି କିଏ? ଏଠି ମଦ କିଏ କିଣିଛି? ମଦ କିଏ ଦେଇଛି? ଆପଣ ଏଠି କହୁଥିଲେ ଯେ ବୁଥ ଦଖଲ, ଆପଣ ପୁରା କଣାସରେ ଦେଖିଲେ, କଣାସର ଜଣେ ବିଡିଓ ରାତି ଅଧରେ ଯୋଉଠି ଭୋଟ ବାକ୍ସ ଅଛି ତା ଭିତରେ ପଶିଲେ, ଆପଣମାନେ ଦେଖେଇଛନ୍ତି ଛବି।
ଓକେ।
ତାହେଲେ ଆଜି ଭୋଟ ଦଖଲ, ମତଦାନ କେନ୍ଦ୍ର ଦଖଲ ହବା ଏବଂ ଯୋଉଠି ଭୋଟ ରହିଛି ତା ଭିତରକୁ ଯିବା, ପ୍ରଶାସନିକ ଦଳକୁ ସକ୍ରିୟ କରିବା, ପ୍ରିଜାଇଡିଂ ଅଫିସର ନିଜେ ଭୋଟ ଦେବା, ଇଏ ଅରାଜକତା ପାଇଁ ଦାୟୀ କିଏ? ୟାକୁ କ'ଣ ଆମେ ଶାସକ ଦଳକୁ କହିବାନି? ଶାସକ ଦଳକୁ ସଠିକ ମାର୍ଗରେ ନିୟନ୍ତ୍ରିତ କରିବା କାହାର ଦାୟିତ୍ୱ? ଯେତେବେଳେ ଗଣମାଧ୍ୟମ ଇଏ ଜନାର୍ପିତ କରୁଛି, ସେତେବେଳେ ଗଣମାଧ୍ୟମ ଉପରେ ଆକ୍ରମଣ ହେଉଛି ନା ନାହିଁ? ତାହେଲେ ଓଡ଼ିଶାରେ ଗଣତନ୍ତ୍ର ଅଛି?
ଓକେ।
ପ୍ରତି ଜାଗାରେ ଆଜି ଗଣତନ୍ତ୍ରକୁ ଟିକ ଟିକ ହତ୍ୟା କରାଯାଉଛି। ଗଣତନ୍ତ୍ରର ପ୍ରମୁଖ ହେଉଛି ଗଣମାଧ୍ୟମ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ
ଟିକେ ଗୋଟେ ମିନିଟ୍
ଗଣମାଧ୍ୟମର ଗଳା କାଟିବା ପାଇଁ
ହଁ, ଓକେ, ହଁ।
ଆଜ୍ଞା, ଆପଣଙ୍କ ଭଳି ସାମ୍ବାଦିକମାନେ ବାରମ୍ବାର ଯଦି ରାଜ୍ୟ ସରକାରଙ୍କୁ ବିଭିନ୍ନ 22 ବର୍ଷ ଭିତରେ ପ୍ରଶ୍ନ କରିଥାନ୍ତେ ଏବଂ ତାଙ୍କର ସମସ୍ତ ଦୋଷ ଦୁର୍ବଳତାକୁ ଘୋଡ଼େଇ ନ ଘୋଡ଼େଇକି, ଆଡଭର୍ଟାଇଜମେଣ୍ଟ ଲୋଭରେ ନ ଘୋଡ଼େଇକି ଯଦି କାର୍ଯ୍ୟ କରାହେଇଥାନ୍ତା, ତାହେଲେ ଆଜି ସାମ୍ବାଦିକ ବନ୍ଧୁମାନେ ମାଡ଼ ଖାଇନଥାନ୍ତେ।
ତମର
ଆପଣଙ୍କ ନେତା ଆସିକି ପୁରା ପ୍ରଶଂସା କରିକି ଯାଉଛନ୍ତି, ଆପଣ ଷ୍ଟୁଡିଓରେ
ଏବଂ ଖାଲି ଆପଣ କଂଗ୍ରେସ ଦଳ ବିରୋଧୀ ଦଳ,
ତମର
ସମାଲୋଚନା କ'ଣ କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, ବିରୋଧୀ ଦଳ କିଏ ଏଠି ରାଜ୍ୟରେ?
ଅନଭିଜ୍ଞତା, ତମର ଅନଭିଜ୍ଞତା, ତମର ଶ୍ରଦ୍ଧା, ତମର ଅନଭିଜ୍ଞତା,
ବିଜେପି କଣ ବିରୋଧୀ ଦଳ? ଯଦି ବିଜେପି ବିରୋଧୀ ଦଳ, ଅଶ୍ୱିନୀ ବୈଷ୍ଣବ ଭଳିଆ ଜଣେ ଖଣି କମ୍ପାନୀ ଚାକିରି କରିଥିବା ବ୍ୟକ୍ତି କିଭଳି
ନାଇଁ,
ତମର ଅନଭିଜ୍ଞତାକୁ ମୁଁ
ଗଲା ରାଜ୍ୟସଭାକୁ?
ଆପଣ ବିରୋଧୀ ଦଳ
କିଏ ବିରୋଧୀ ଦଳ?
ନିନ୍ଦା କରୁଛି।
ନାଇଁ,
ବିରୋଧୀ ଦଳ ହଉଛି କଂଗ୍ରେସ।
ତମର
ହଁ,
ଆପଣ କୁହନ୍ତୁ, ଏ ରାଜ୍ୟର ଜନସାଧାରଣ,
ଅନଭିଜ୍ଞତା, ତମର କିଛି ତଥ୍ୟ ନାହିଁ। ତମର କଂଗ୍ରେସ
ଠିକ ଅଛି, କିଛି ଶୁଣି ହଉନି ଟିକେ ପ୍ଲିଜ।
ଏ ରାଜ୍ୟର ଜନସାଧାରଣ ଯଦି ସଚେତନ ନ ହେବେ
ହସାଅ
ହଁ,
ଏବଂ 500 ଟଙ୍କା ନେଇ ଯଦି ଭୋଟ ଦେବେ, ଯଦି ନିର୍ବାଚନ ପୂର୍ବରୁ 10,000 ଟଙ୍କା ନେଲେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଭୋଜି ପାଇଁ ଦିଆଯାଉଛି, ଏଥିପାଇଁ ଦାୟୀ କିଏ?
କଂଗ୍ରେସ।
ଆପଣ ଏଇ କ୍ଷୋଭ ନାଇଁ,
କେବଳ କଣ ବିରୋଧୀ ଦଳ? ଏଥିପାଇଁ ଜନସଚେତନତା ଆବଶ୍ୟକତା ରହିଛି।
ତମେ ଅର୍ଥ ନେଇକି ପ୍ରାର୍ଥୀ ଦେଇଦବ,
ସେ
ବିରୋଧୀ ଦଳ
ତମେ
ଜନସଚେତନତା କିଏ ସୃଷ୍ଟି କରିବ?
ସହିତ ଗଣମାଧ୍ୟମ,
ଅର୍ଥ ନେଇକିରି ଭୋଟ ଦେଇଦବ।
ଜନତାକୁ ସଚେତନ କିଏ କରିବ?
ଆପଣଙ୍କ ଭଳି ଗୁଣୀ ସମ୍ପନ୍ନ ବ୍ୟକ୍ତିମାନେ ମଧ୍ୟ ଆଗେଇ ଆସିବା ଦରକାର,
ସେ ଜନସଚେତନତା, ସେ
ପାଟକୁରା ଏବଂ ବିଜେପି, ପାଟକୁରା
ରାଜ୍ୟ ରହିବା ଦରକାର ଏ ଶଠମାନଙ୍କ ପାଖରୁ।
ଓକେ, ବବିତା ମ୍ୟାଡ଼ାମ, ଲାଷ୍ଟ କମେଣ୍ଟ ଯେ ଆପଣ ଯାଜପୁର ଜିଲ୍ଲାରୁ କ'ଣ ଅଧିକ ଆଶା କରୁଛନ୍ତି ଏବଂ ଆଗାମୀ ଯେଉଁ ପର୍ଯ୍ୟାୟ, ଦୁଇଟି ପର୍ଯ୍ୟାୟ ରହିଲା, ସେଥିରେ ତ ହିଂସାମୁକ୍ତ ନିର୍ବାଚନ ଏକ ବଡ଼ ଆହ୍ୱାନ ସୃଷ୍ଟି କରିବ ନିଶ୍ଚିତ ଭାବରେ।
ବିଜେପିରୁ ଆଉ ପିପିଲି କଣ ହେଲା?
ନିଶ୍ଚିତ ଭାବରେ ମୁଁ ଏ କଥା ଆଶା କରିବି ଯେ ଜିଲ୍ଲା ପ୍ରଶାସନ, ନିର୍ବାଚନ କମିଶନ ଯେଉଁ ଆଗାମୀ ପଞ୍ଚାୟତର ଯେଉଁ ଦୁଇଟା ପର୍ଯ୍ୟାୟର ଇଲେକ୍ସନ ରହିଲା ତାକୁ ଠିକ୍ ଭାବରେ କଣ୍ଡକ୍ଟ କରନ୍ତୁ।
ଆପଣ ପ୍ରଥମରୁ ଏ ଦାବି କରିଛନ୍ତି, ଆଜି ପର୍ଯ୍ୟନ୍ତ ଠିକ୍ ହେଇପାରିଲାନି।
ନିଶ୍ଚିତ ଆମେ ଦାବି କରିଛୁ, ଏବେ ବି ଦାବି କରୁଛୁ। କାଲି ମୁଁ ବି ଜିଲ୍ଲାପାଳଙ୍କୁ ଭେଟିକି ସେ ଯେଉଁ ସାମ୍ବାଦିକ ଭାଇଟେ ପାଇଁ ବି କହିଛି।
ଏଣ୍ଟାୟାର ବ୍ୟବସ୍ଥା କାହିଁକି ଅସହାୟ ଲାଗୁଛି ଆପଣଙ୍କୁ? କ'ଣ ଲାଗୁଛି ଯେ ଏଣ୍ଟାୟାର ବ୍ୟବସ୍ଥାଟା ଅସହାୟ ଲାଗୁଛି, ସେ ଜିଲ୍ଲାପାଳ ହୁଅନ୍ତୁ, ସେ ଏସ୍ପି ହୁଅନ୍ତୁ?
ଏମାନେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଯେଉଁମାନେ ରହିଲେ ବିଧାୟକ ବିଧାୟିକା ଏମାନଙ୍କ ଭିତରେ ଗୋଟେ ଚାଲିଛି ଯେ କୋର୍ଡିନେସନ ସେଇଭଳିଆ ଚାଲିଛି।
ହଁ, ରଜନୀ ମହାନ୍ତି, ଲାଷ୍ଟ କମେଣ୍ଟ। ଏଇ ଯୋଉ ସବୁ କାଣ୍ଡ ଭିଆଉଛନ୍ତି ଦୁର୍ବୃତ୍ତମାନେ, ଏମାନଙ୍କ ପଛରେ ପ୍ରକୃତରେ ବଳ ଏମାନେ କୋଉଠୁ ପାଉଛନ୍ତି, ଶକ୍ତି କୋଉଠୁ ପାଉଛନ୍ତି?
ନିଶ୍ଚିତ ଭାବରେ ସରକାରୀ ଦଳର ଯେଉଁମାନେ ପ୍ରଶାସନିକ ଅଧିକାରୀ ରହିଲେ।
ଭବାନୀ ବାବୁ, ଆପଣଙ୍କର ଦୁଇଟି ଶବ୍ଦ ମତେ ବହୁତ ବାଧିଲାଣି।
ହଁ,
ଆପଣ ବ୍ୟବସ୍ଥା ଅସହାୟ, ନିଶ୍ଚିତ ରୂପେ ଆପଣଙ୍କୁ କେତେ କଷ୍ଟ ହଉଛି ସେଇ କଥାଟି କାହିଁକି ପ୍ରଶାସନର ମୁଖିଆମାନଙ୍କୁ, ଯୋଉମାନେ ରାଜ୍ୟ ରାଜକୋଷରୁ ଅର୍ଥ ନେଇ ଦରମା ପାଉଛନ୍ତି, ସେମାନେ କାହିଁକି ବୁଝିପାରୁନାହାନ୍ତି?
ଓକେ ଓକେ ଓକେ,
ଯଦି ରାଜ୍ୟର ମୁଖ୍ୟ ଶାସନ ସଚିବ ଏକଥା ବୁଝିପାରୁଥାନ୍ତେ, ଯଦି ଡିଜି ବୁଝିପାରୁଥାନ୍ତେ, ହୋମ ସେକ୍ରେଟାରୀ ବୁଝିପାରୁଥାନ୍ତେ, ସାମ୍ବାଦିକମାନଙ୍କୁ ମାଡ଼ ହବ,
ଓକେ, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଜନୀ ମହାନ୍ତି।
ମୋର ଶେଷ କଥା
ଦେଖିବା କଥା ଆଗାମୀ ଦୁଇଟି ପର୍ଯ୍ୟାୟ
ବୁଥ ଭିତରେ ପ୍ରିଜାଇଡିଂ
ରହିଲା, କମେଣ୍ଟ ରହୁଛି
ନିର୍ବାଚନ କେତେ ହିଂସାମୁକ୍ତ ହେଉଛି।
ଅଫିସର ଭୋଟ ଦେବ, ଏତେ
ଆପଣ ସମସ୍ତଙ୍କୁ
ସାମ୍ବାଦିକ
ସତ୍ସାହସ ଅଛି ଏ
ଅଶେଷ ଅଶେଷ ଧନ୍ୟବାଦ।
ଭାଇମାନେ।
ରାଜ୍ୟରେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।